ବ୍ରେକ୍ ପାଇଁ ବଡ଼ ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ପ୍ରସ୍ତୁତ କରିଛନ୍ତି ବାଇଲ। ଏହି ଅନୁସାରେ ଶ୍ରୀମନ୍ଦିର ଚାରିପଟ 300 ମିଟର ଅଞ୍ଚଳ ପାଇଁ କଟକଣା ଜାରି ହେବ। ଶ୍ରୀମନ୍ଦିରକୁ ଲାଗି 100 ମିଟର ପରିଧି ହେବ ନିଷିଦ୍ଧାଞ୍ଚଳ। ତାଠାରୁ 200 ମିଟର ଅଞ୍ଚଳକୁ ନିୟମିତ ଅଞ୍ଚଳ ରୂପେ ଘୋଷଣା କରାଯିବ। ନିଷିଦ୍ଧାଞ୍ଚଳରେ କୌଣସି ବି ନିର୍ମାଣ କାର୍ଯ୍ୟ କରିବା ନେଇ ବାରଣ କରାଯାଇଥିବା ବେଳେ ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ପୂର୍ବରୁ ଅନୁମତି ନେବା ବାଧ୍ୟତାମୂଳକ। ଏହି ଅଞ୍ଚଳରେ ଏଲ୍ଇଡି କିମ୍ବା ଉଚ୍ଚ ପ୍ରତିଫଳନଯୁକ୍ତ ସିନ୍ଥେଟିକ୍ ସାମଗ୍ରୀ ବ୍ୟବହାର ହେବ ନାହିଁ। ପୁରାତନ କୀର୍ତ୍ତିରାଜି ଏବଂ ପ୍ରତ୍ନତାତ୍ତ୍ୱିକ ଅଞ୍ଚଳ ଆଇନ ବା ଏଏମ୍ଏଏସ୍ଆର୍ 2010 ଅଧୀନରେ ଏନ୍ଏମ୍ଏ ବାଇଲ ପ୍ରକାଶ କରିଛି। ଏନେଇ ଆପତ୍ତି ଅଭିଯୋଗ ଫେବୃଆରୀ 18 ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ଏନ୍ଏମ୍ଏ ବିଜ୍ଞପ୍ତି ଅନୁସାରେ ସ୍ମାରକୀ ତାଲିକାରେ ଅନ୍ୟ ଧର୍ମର ସ୍ମାରକୀ ସହ ସ୍ଥାନ ପାଇଛି ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର। ଅନ୍ୟ ଧର୍ମର ସ୍ମାରକୀ ସହ ଏଭଳି ତାଲିକାଭୁକ୍ତ କରିବା କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ବଡ଼ଦେଉଳରେ ଅବସ୍ଥାନ କରିଛନ୍ତି ଦାରୁବ୍ରହ୍ମ ଜୀବନ୍ତ ଦିଅଁ। ଏନ୍ଏମ୍ଏ କିଭଳି ଏହାକୁ ଏକ ସ୍ମାରକୀ ଭାବେ ବିବେଚନା କଲା? ମହାପ୍ରଭୁଙ୍କ ବିରୋଧରେ ଚକ୍ରାନ୍ତ ଓ ବିକାଶ କାମ ରୋକିବାକୁ ହୋଇଛି କି ଷଡ଼ଯନ୍ତ୍ର? ସେହିପରି ମନ୍ଦିର ଚାରିପଟ 300 ମିଟର ଅଞ୍ଚଳ ପାଇଁ ଜାରି ହେବ କଟକଣା, ଯାହା ବିକାଶ ପ୍ରକ୍ରିୟାରେ ବାଧା ଦେବ। 1974ରୁ ରାଜ୍ୟ ସରକାର ଶ୍ରୀମନ୍ଦିର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛନ୍ତି। ଏନେଇ ସରକାରଙ୍କ ସହ ଚୁକ୍ତି କରିଛି ଏଏସ୍ଆଇ। ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ପ୍ରଶାସନିକ ଓ ପରିଚାଳନା ଦାୟିତ୍ୱ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଟ୍ରଷ୍ଟ ହାତରେ ନ୍ୟସ୍ତ ଥିବାବେଳେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ବାବଦରେ ନିଷ୍ପତ୍ତି ନେବାକୁ ଏନ୍ଏମ୍ଏର ଅଧିକାର କେଉଁଠୁ ଆସିଲା? ଚିଠା ବାଇଲ ଦ୍ୱାରା ଜୀବନ ଓ ଜୀବିକା ପ୍ରଭାବିତ ହେବ। ଉଭୟ ଶ୍ରୀମନ୍ଦିର ଓ ପ୍ରଭୁ ଲିଙ୍ଗରାଜ ମନ୍ଦିରର ବିକାଶରେ ଲାଗିବ ବ୍ରେକ୍। ଏତେ ବର୍ଷ ଧରି କଣ କରୁଥିଲା ଏହି କେନ୍ଦ୍ରୀୟ ସଂସ୍ଥା? କେଉଁଠି ଥିଲା ନ୍ୟାସନାଲ ମନୁମେଣ୍ଟସ ଅଥରିଟି? ଶ୍ରୀମନ୍ଦିର ଓ ପ୍ରଭୁ ଲିଙ୍ଗରାଜ ମନ୍ଦିର ବିରୋଧରେ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର କି? ଶ୍ରୀମନ୍ଦିର ଚାରିପାଖ 75 ମିଟର ମଧ୍ୟରେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ ପୁରୀବାସୀ। ଜଗା ଆଗରେ ମୂଲ୍ୟହୀନ ଲାଗିଲା ଜାଗା। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ନିଜ ଆଡୁ ଜମି, ଘର ଓ ବ୍ୟବସାୟ ଛାଡ଼ିଲେ ଲୋକେ। ଏବେ ଏନ୍ଏମ୍ଏର 300 ମିଟର ପରିଧି ପ୍ରସଙ୍ଗ ନେଇ ଆଶଙ୍କାରେ ସେବାୟତ।
ସମଗ୍ର ରାଜ୍ୟବାସୀ, ରାଜ୍ୟ ସରକାର ଜଗନ୍ନାଥ ମନ୍ଦିରକୁ କିପରି ବିଶ୍ୱସ୍ତରୀୟ କରିବେ, ସେଥିପାଇଁ ଉଦ୍ୟମ ଜାରି ହେବ। ହଠାତ୍ ଏପରି ଏକ ଆଇନ ନିୟମ ପ୍ରଣେତା କରିବା ଦ୍ୱାରା ସଂସାର ଏହା ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ଶ୍ରୀକ୍ଷେତ୍ର ପାରମ୍ପରିକ ଉତ୍କଳୀୟ ସଂସ୍କୃତି ଦ୍ୱାରା ତାକୁ ଆବଦ୍ଧ କରି ରଖିଥିଲେ, ଏସବୁ ଛିନ୍ନ ହୋଇଯିବ, ଏସବୁ ନଷ୍ଟ ହୋଇଯିବ।
ଏଟା ଅତି ଠିକ୍ କଥା ନୁହେଁ, ଯେହେତୁ ସିଙ୍ଗଲ ୱିଣ୍ଡୋ ସର୍ଭିସ୍ ନୁହେଁ ଯେ ଯାହା କରିପାରିବେ ଲୋକ ଏଠି ପାଖରେ ଆଣିପାରିବେ, ପରମିସନ୍ ଆଣିପାରିବେ। ଏହାଦ୍ୱାରା ସେବାୟତ ପରିବାର ବହୁତ ଆଫେକ୍ଟେଡ଼ ହେବେ। ଏଇ ଯେଉଁ ଆଇନଟା କରାଯାଇଛି, ଏ ଆଇନଟା ଠିକ୍ ନୁହେଁ। ଆମେ ଭାବୁଛୁ ବିଚାର ବିମର୍ଶ କରିବା ଉଚିତ ଥିଲା।
ଏଭଳି ଚିଠା ବାଇଲ ପ୍ରସ୍ତୁତ କରିବା ପୂର୍ବରୁ କାହା ସହ ଆଲୋଚନା କରିଥିଲା କି ଏନ୍ଏମ୍ଏ? କାହା ସ୍ୱାର୍ଥରେ ଏହା କରାଯାଇଛି? ଶ୍ରୀମନ୍ଦିର ସହ ଜଡ଼ିତ କୌଣସି ବ୍ୟକ୍ତି ବା ସଂସ୍ଥାଙ୍କ ସହ ବିନା ପରାମର୍ଶରେ ଜାନୁଆରୀ 18ରେ ଗୋପନ ଭାବେ ଚିଠା ବିଜ୍ଞପ୍ତି ପ୍ରକାଶ କରିବା ପଛର ରହସ୍ୟ କଣ? ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମରେ ବାଧା ସୃଷ୍ଟି କରିବାକୁ ସାଂଘାତିକ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।